ଧାନ ଚୋରଙ୍କୁ କଙ୍ଗାରୁ କୋର୍ଟରେ ଶାସ୍ତି, ଆଇନ ଉପରେ ଉଠିଲା ପ୍ରଶ୍ନ। ଧାନ ଚୋରି କରୁ କରୁ ଧରାପଡ଼ିଲେ ଦୁଇ ଚୋର। ଚୋରଙ୍କୁ ଗାଁ ମଣ୍ଡପରେ ବାନ୍ଧିଲେ। ସକାଳେ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଅନୁଯାୟୀ ଜୋତାମାଳ ପିନ୍ଧାଇ, କଳା ବୋଳି, ଅଧା ନିଶ କାଟି ଚୋରଙ୍କୁ ଗାଁ ଦାଣ୍ଡରେ ବୁଲାଇ ଶାସ୍ତି ଦିଆଗଲା ପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଡିମିରିମୁଣ୍ଡା ଗାଁରେ। ଗତକାଲି ରାତି ଡିମିରିମୁଣ୍ଡା ଗ୍ରାମର ସୁରେଶ ପ୍ରଧାନଙ୍କ ଘରେ ସେହି ଗ୍ରାମର ବାବୁଲି ପ୍ରଧାନ ଓ ଅଖିଳ ପ୍ରଧାନ ନାମକ ଦୁଇ ଜଣ ଚୋର ଝରକା ତାଡ଼ି ଧାନ ବସ୍ତା ଚୋରି କରୁଥିଲେ। ଏହି ସମୟରେ ପାଖ ଘରର ଶତ୍ରୁଘ୍ନ ମହାକୁଡ଼ ନାମକ ଜଣେ ବ୍ୟକ୍ତି ଚୋରଙ୍କୁ ଧରିଥିଲେ। ଏ ଘଟଣା ପରେ ଗ୍ରାମବାସୀ ଅଖିଳ ପ୍ରଧାନ ଓ ବାବୁଲି ପ୍ରଧାନଙ୍କୁ ନେଇ ଗାଁ ମଣ୍ଡପରେ ବାନ୍ଧିଥିଲେ। ସକାଳୁ ଗାଁରେ ବୈଠକ ବସିଥିଲା। ଗ୍ରାମବାସୀ ନିଷ୍ପତ୍ତି ନେଲେ ଯେ ଯେହେତୁ ଏ ଦୁଇ ଜଣ ଅଭ୍ୟାସଗତ ଚୋର ଥିବାରୁ ସେମାନଙ୍କୁ ପୋଲିସକୁ ନ ଦେଇ ଗଳାରେ କଳା ବୋଳି ଜୋତା ମାଳ, ଗାଲରେ କଳା ବୋଳି ଜୋତା ମାଳ ପିନ୍ଧାଇ ଗାଁ ସାରା ବୁଲାଇଲେ। ଆଉ ଏପରି ମଧ୍ୟ ଗ୍ରାମବାସୀ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ଏବେ ଉଭୟ ପକ୍ଷଙ୍କୁ ପୋଲିସ ନୋଟିସ ଦେଇ ଥାନାକୁ ଡକାଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଏହି ଚୋରଙ୍କ ବିରୋଧରେ ପୋଲିସକୁ ଯେତେ ଅଭିଯୋଗ କଲେ ଫଳ ମିଳୁନଥିବାରୁ ଏପରି ଗାଁରେ ଶାସ୍ତି ଦିଆଗଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏପରି କଙ୍ଗାରୁ କୋର୍ଟ କରି ନିଜେ ଆଇନକୁ ହାତକୁ ନେବେ କେତେ ଯଥାର୍ଥ? ଆଗକୁ ପୋଲିସ କି ପଦକ୍ଷେପ ନେଉଛି ତାକୁ ଦେଖିବାକୁ ଅପେକ୍ଷା।
ମୋ ନାଁ ହେଉଛି ଶତ୍ରୁଘ୍ନ ମହାକୁଡ଼। ଏଇଟା ସାର୍, ମୁଁ ଯେଉଁ ଆମ ସ୍ତ୍ରୀ ମାନେ ଏଇଟା ଜଣେଇଲେ, ମୁଁ ଶୋଇଥିଲି ଆଉ ବହୁତ ଦୂରିଆ। ମୁଇଁ ଧାନ ସାରେ ମୁଇଁ ବିଡ଼ା ବିଡ଼ି ବିଡ଼ି ମାନେ ବହୁତ କଷ୍ଟ ହେଇଥିଲା। ମୁଇଁ ଶୋଇଥିଲି ଯେମିତି, ତାପରେ ମୋ ସ୍ତ୍ରୀ କହିଲା କ'ଣ ଭାଡ଼ବୁଡ଼ୁ ଭାଡ଼ବୁଡ଼ୁ କରୁଛି, ଆରେ ଯେଉଁ ଉଠ ମ ଟିକେ ଦେଖ ଦେଖ କହିଲେ ଯେମିତି। ସାର୍, ମୁଇଁ କହିଲି ଏ ତାଙ୍କର ଘର ଲୋକ, ସିଏ ଶୋଇଥିବେ ତା ଏଇଟା କୁଆଡ଼େ ସାପ ସୁପା କ'ଣ ହେଇଥିବେ ସିଏ ଆଉ ହେତେ ହେଇଥିବେ। ସାର୍, ଏଇଟା କ'ଣ ପାଇଁ ମୁଇଁ ଯିବି? ଛାଡ଼, ମୁଁ ଆଡ଼େ ଯିବିନି। ତାପରେ ଟିକେ ମୋ
କ'ଣ ଦେଖିଲେ ଆପଣ ରାତିରେ?
ଏଇଟା ସାର୍ ପରା ଏଟା କହିଦେଉଛି ପରା ଏଟା ଆଉ ତାପରେ କହିଲା ମୁଇଁ ଯିବିନି କହିଲି। ତାପରେ ହଁ।
ଧରିଲେ କେତେ ଜଣଙ୍କୁ ଏଠୁ?
ଏ ସାର୍, ଗାଁ ଯାକ ଆଉ ସମସ୍ତେ ଆସିଛି, ଛୁଆ ପିଲା ସବୁ।
ଆସିକି ଦି ଜଣଙ୍କୁ ଧରିଲେ ଏଠୁ?
ହଁ, ଧରିଲେ ଦୁଇ ଜଣ ଯାକ। ତା ପିଟା ଯେଉଁ ପିଟା ନାହିଁ, ଖାଲି କହିଲେ ମାନେ ତାକୁ ଜରା କଲେ, ତାପରେ ଧରିଲେ, କହିଲେ ହଁ ଆମେ କରିଛୁ ଆଉ।
ଶଙ୍କର୍ଷଣ ପ୍ରଧାନ, ଗାଁର ପ୍ରେସିଡେଣ୍ଟ ଅଛି। ସେ ଧାନ ଚୋରି ନେଇଥିଲା ଏଠୁ। ସକାଳେ ଆମେ ଜାଣିଲୁ ପୁରା। ସକାଳେ ଜାଣିଲା ପରେ ଏଟାକୁ ପୁଣି ଫଇସଲା ସମସ୍ତ ଗାଁ ଲୋକ ଡାକିକି ଇଏ କରାଗଲା, ନାଇଁ ଥାନାକୁ ଦେଲେ ତ ପୁଣି ପଳେଇ ଆସିବେ।
ଆଗରୁ କ'ଣ ସେମିତି ହୁଏ?
ଆଗରୁ ହେଉଥିଲା, ଆଗରୁ ହେଇଛି।
ତିନିଥର ହେଇଛି।
ଦୁଇ ତିନି ଥର ହେଇଛି। ଏମିତି କହିଲେ ଛୋଟିଆ ମୋଟିଆ କରନ୍ତି, କିନ୍ତୁ ମୋବାଇଲ ଫୋବାଇଲ ବି ତା ଥିଲା।
ଧରା ପଡ଼ୁଛି ନାହିଁ।
ଧରା ପଡ଼ିଥିନି, କିନ୍ତୁ ଥାନାବାଲା ବି ଆସିଥିଲେ, ନେଇଥିଲେ। ଆଉ ଥାନାବାଲା ଥରେ ଆସିକି ଥିଲେ, ପୁଣି ଛାଡ଼ି ଦେଇଥିଲେ ତାକୁ। ସେଇ ଟାଇପ୍ର ହେଲା ଯେମିତି ଥାନା ଇଏ କଲାବେଳକୁ ଇଏ ହେଉଛି ହେଲା। ଆଉ ତାପରେ ଆମେ ଲୋକର ବିଚାର କଲୁ, ନାଇଁ ଆମେ ଗାଁରେ ଦଣ୍ଡ ଦେବା ହେଲେ ଠିକ୍ ଥାନାକୁ ଗଲେ ଥାନାରୁ ପଳେଇ ଆସିବେ ସାଙ୍ଗେ ସାଙ୍ଗେ, କି ଦିନେ ଦୁଇ ଦିନ ଛାଡ଼ିକି ପଳେଇ ଆସିବେ। ୟାଙ୍କ ଶାସ୍ତି କିଛି ଜଣାପଡ଼ିଲା ନାହିଁ।
ଦର୍ପଣୀ ପ୍ରଧାନ ଆଜ୍ଞା। ଆମେ ଖାଇକି ଶୋଇଥିଲୁ ଆଉ ବିଲ ବାଡ଼ି କାମ ତ କରାହେଉଛି, ଥକି ଫୁଟିକିରି ଶୋଇଥିଲୁ ଖାଇ ଖୁଆକିରି। ଆଉ ସେମାନେ ଆସିକିରି ଲାଇଟ୍ ଫାଇଟ୍ ମାରିକିରି ମୋ ଘର ଚାରିପାଖେ ବୁଲିଲେ, ଛାତ ଉପରେ ଚଢ଼ିକିରି ଲାଇଟ୍ ଜଳେଇକି ସବୁଆଡ଼େ ବୁଲିଲେ। ହେଲେ ଏ ଘର କକା ଖୁଡ଼ି ମୋର ଥିଲେ ଆଉ ତାଙ୍କର ତିନି ବାପ ଛୁଆ। ଆଉ ସେମାନେ ଲାଇଟ୍ ଫକ୍ସ ଦେଖିକିରି ସେମାନେ ଘରୁ ବାହାରି ଆସିଲେ। ଆଉ ଆଗ ଖୁଡ଼ି ବାହାରିଲେ, କହିଲେ କ'ଣ ଲାଇଟ୍, ଆଉ ପୁଅ ଘର ଶୋଇଛନ୍ତି ନା କ'ଣ? ଆମେ ବେଳେବେଳେ ଆସିକି ଶୋଉ ଏଇ ଘରେ। ତାପରେ ଆସିକିରି ଦେଖିଲେ ବେଳେ ଖୁଡ଼ି ପରେ ବାହାରିଲେ, କକା ଟିକେ ଜଲ୍ଦି ବାହାରିକିରି ଆସିଲେ। ଇଏ ତ ଧାନ ଚୋରେଇଥିବେ, ଏମାନଙ୍କର ତ ଅଛି ଚୋର ନା, ଜାଣିଛନ୍ତି ଏମାନେ ଚୋରରା। ହଉ ଚୋରେଇଥିବେ, ପୁଅ ଘରକା ଆଜି ଶୋଇନାହାନ୍ତି।
ଆଗରୁ ଚୋରାନ୍ତି ସେମାନେ?
ଆଗରୁ ସବୁ କାର ବଲ୍ ବି ନେଇଯିବେ, କାର ଏଇ ଯେଉଁ ତରବୁଜ ନା ହେଟା କ'ଣ ବିତାଳୁ, ଡିକ୍ଚି, ମାଠିଆ, ଯାର ଯାହା ଥିବ, କୁକୁଡ଼ା ମାକଡ଼ା, ଘରେ ନଥିଲେ ଛେଳି ସବୁ ଧରିକିରି ପଳାଉଛନ୍ତି। ବିକି ବୁକାକିରି ଆସିଲେ କବାଡ଼ି ବାଲା ବିକି ଭାଞ୍ଜିକିରି ଦେଇକିରି ଖାଉଛନ୍ତି ସେମାନେ।
କାଲି ସେଠୁ କ'ଣ ହେଲା, ଧାନ ଚୋରି?
ତାପରେ ସେମାନେ ଦେଖିଲେ, ଲାଇଟ୍ ଦେଖିକିରି ସେମାନେ ବାହାରି ଆସିଲେ। ସେ କକା ବାହାରି ଆସିଲେ, ବାହାରି ଆସିକିରି କହିଲେ, ତାଙ୍କ ପୁଅ ହେଇ ଛାତ ଉପରୁ ଡେଇଁକିରି ବାହାରିଲା, କହିଲା ମୋ ବାପା ଚୋର, ଆମ ଘରେ ଚୋର ଢୁକିଲେ କି ମୋ ବାପା ଚୋରକୁ ଧରିଛନ୍ତି। ଆଉ ସିଏ ଡେଇଁ ଦେଇକିରି ଦେବା ଆଉ ଜୋତା ଜୁତି ଟିକେ ଉଡ଼େଇ ଦେବା, ଆମକୁ ଟିକେ ଲାଜ ଲାଗିଲେ କାଳେ ଚୋରଟା ଛାଡ଼ିବେ।
ମୋ ନାଁ ବାବୁଲି ପ୍ରଧାନ ଆଜ୍ଞା।
ହଁ, କ'ଣ ଘଟଣା ହେଲା? ଚୋରି କରିଥିଲେ ବୋଲି ଲୋକ କହୁଛନ୍ତି, ଆଉ ଏମିତି କାଟିକିରି ତମର
ସେ ସାରେ ମୋତେ ମୋ ଠିକି ନେଲା ବିକି, ମୁଁ କିଣିକି ରଖିଲି। ଯେତେବେଳେ କିଣିକି ରଖିଲି, ମୁଁ ବି କହିଲି, ଯେତେବେଳେ କହିଲି ମୋତେ ମୋ ନାଁ ବାବୁଲି ପ୍ରଧାନ ଆଜ୍ଞା।
ତାପରେ କହିଲି, ମୁଇଁ କହିଲି ମୋ ପାଖରେ ବି ଅଛି, ଏଇଟା ଅଛି ତ ନେବ ନେବ। ତାଙ୍କ ଘରୁ ହିଁ ମଦ ହିଁ ପିଇକିନା ବି ଆସିଲି। ତାପରେ ଯାହା ପାରିଛନ୍ତି ତ ଆଜ୍ଞା ଏଠୁ ଘିଚି ନେଇଛନ୍ତି, ବାଡ଼େଇବାଟା ବାଡ଼େଇଛନ୍ତି, ପୁରା କୁଚକୁଚାକିନା ବାଡ଼େଇଲେ। ମୁଇଁ ବି କହିଲି ମୁଇଁ ଅଛି ମାନେ ଜିନିଷଟା ନେଇକି ଯିବ କହିଯିବି। ଜିନିଷଟା ସିଏ ଆଣିକି ମୋତେ ଦେଇଥିଲା, ମୁଇଁ ତାକୁ ବି 100 ଟଙ୍କା ଦେଇଥିଲି। ନାହିଁ, ଏ ଧାନ କିଣେ ନାହିଁ, ହେଲେ ସିଏ ମୋତେ ଯେତେବେଳେ ଆଣିକି ଦେଲା ମୁଇଁ ରଖିଥିଲି।
ଚୋରି ଜିନିଷଟା ରଖିଲେ ବି ତ ଚୋର ନା?
ହଁ ଆଜ୍ଞା, ମୁଇଁ ବି କହିଲି ମୁଁ ଶିକାର ହେବି ହେଲି, ମୁଁ ଶିକାର ହେଇଯିନି, ଶିକାର ହେଲେ ଆଜ୍ଞା। ଆଉ ତାପରେ ବାଡ଼ା ପିଟା କଲେ ଏଠୁ, ତାପରେ ଯାହା ବି କରିଛନ୍ତି।
ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, BE news Odisha.